ଜଙ୍ଗଲରେ ଗୋଟିଏ ଓସ୍ତ ଗଛଟିଏ ଥାଏ। ସେହି ଓସ୍ତ ଗଛରେ ଗୋଟିଏ ଅସୁରୁଣୀ ଚଢ଼େଇ ତା ଛୁଆ ସହ ରହୁଥାଏ। ସେହି ବାଟ ଦେଇ ସବୁ ଚଢ଼େଇ ଛୁଆ ସ୍କୁଲ ଯାଆନ୍ତି। ଅସୁରୁଣୀ ଚଢ଼େଇର ଛୁଆ ସବୁବେଳେ ତାଙ୍କୁ ଦେଖେ। ସେ ଦିନେ ତା ମାଆକୁ କୁହେ, ମା, ଦେଖ, ଚଢ଼େଇ ପିଲାମାନେ କେମିତି ସ୍କୁଲ ଯାଉଛନ୍ତି। ମୁଁ ସ୍କୁଲ ଯିବି। ଆରେ ନାଇଁ ରେ ଧନ, ଆମ ପରି ଚଢ଼େଇମାନଙ୍କ ପାଇଁ ସ୍କୁଲ ନାହିଁ। ତୁ ଯଦି ସ୍କୁଲ ଯିବୁ, ସେମାନେ ତତେ ଅସନା ଅସନା କହି ତଡ଼ିଦେବେ। ହେଲେ ମା, ଆମେ ଏମିତି କ'ଣ ପାଇଁ ଦେଖିବାକୁ? ଆରେ ଆମ ଜାତି ଅଲଗା, ସେଥିପାଇଁ ଆମେ ଏମିତି ଦେଖିବାକୁ। ସେ ଯାହା ବି ହେଉ ମା, ମୁଁ କିନ୍ତୁ ତାଙ୍କ ସହ ସ୍କୁଲ ଯିବି। ଅସୁରୁଣୀ ଚଢ଼େଇର ଝିଅ ଏମିତି ଜିଦ୍ଦି କରିବାରୁ ସେ ତାକୁ କହିଲା, ହଉ ଠିକ୍ ଅଛି, ହେଲେ ତୁ ଏମିତି ତ ସ୍କୁଲ ଯାଇପାରିବୁନି। ତୁ ଯଦି ଏହି ରୂପରେ ସ୍କୁଲ ଯିବୁ, ତତେ ସେମାନେ ବହୁତ ବାଡ଼େଇବେ। ତୁ କହ, ଏମାନଙ୍କ ଭିତରୁ ତୁ କାହାର ରୂପ ନେବୁ? ମା, ମା, ମୁଁ ସେଇ ଚିଙ୍କିର ବେଶ ନେବି। ସେ ବହୁତ ସୁନ୍ଦର, ତା ଚୁଟି ମୋତେ ବହୁତ ଭଲ ଲାଗେ। ହଉ ଠିକ୍ ଅଛି। ଏମିତି କହି ଅସୁରୁଣୀ ଚଢ଼େଇ ଚିଙ୍କିକୁ ଟାଣି ଆଣି ତାକୁ ବେହୋସ କରିଦେଲା ଆଉ ତା ଛୁଆକୁ ଚିଙ୍କିର ରୂପ ଦେଇଦେଲା। ଝିଅ, ଏଥର ତ ସ୍କୁଲ ଯା, ତତେ କେହି ଚିହ୍ନି ପାରିବେନି। ତାପରେ ସେ ସବୁ ଚଢ଼େଇ ଛୁଆଙ୍କ ସାଙ୍ଗରେ ମିଶି ସ୍କୁଲ ଗଲା। କ୍ଲାସ ଆରମ୍ଭ ହୋଇଯାଇଥାଏ। ଶାଗୁଣା ସାର୍ ଗଣିତ ପଢ଼େଇବାକୁ ଆସିଲେ।
ଆରେ ପିଲାମାନେ, ସବୁ ପାଠ କରିଦେଇଛ ତ?
ହଁ ସାର୍, ସବୁ କରିଦେଇଛୁ।
ଆଚ୍ଛା ହଉ, ଚିଙ୍କି, ତୁ ତୋ ଖାତା ଆଉ ସମସ୍ତଙ୍କର ଖାତା ଆଦାୟ କରି ଆଣି ମତେ ଦେ। ମୁଁ ଖାତାଟା ଦେଖି ସାରିଲେ ପାଠ ପଢ଼ା ଆରମ୍ଭ କରିବି।
ଚିଙ୍କି ରୂପରେ ଥିବା ସେହି ଅସୁରୁଣୀ ଛୁଆ ସମସ୍ତଙ୍କର ଖାତା ଆଦାୟ କଲା, କିନ୍ତୁ ନିଜ ବ୍ୟାଗରୁ ଖାତା ବାହାର କଲାବେଳେ,
ଆରେ, ଏ ଗଣିତ ଖାତା କୋଉଟା? ସେ ଯେଉଁ ଖାତା ହଉ, ଯୁଆଡୁ ଗୋଟେ ଦେଇଦେଲେ ଗଲା।
ଏମିତି କହି ସେ ବିଜ୍ଞାନ ଖାତାଟା ଦେଇଦିଏ। ଶାଗୁଣା ସାର୍ ଖାତା ଦେଖିଲା ବେଳେ,
ଆରେ ଚିଙ୍କି, ତୁ କ'ଣ ବିଜ୍ଞାନ ଖାତା ଦେଇଛୁ? ତୋର କ'ଣ ମୁଣ୍ଡ କାମ କରୁନି ନା କ'ଣ?
ନାଇଁ ସାର୍, ଭୁଲରେ ଦେଇଦେଇଛି।
ଏମିତି କହି ସେ ଆଉ ଥରେ ଖାତା ଦେଲା, ହେଲେ ଆଉ ଥରେ ସାହିତ୍ୟ ଖାତା ଦେଇଦେଲା।
ଆରେ ଏଇଟା କ'ଣ ପାଗିଳି ହେଇଗଲାଣି ନା କ'ଣ? ତୋ ଦେହ ଭଲ ଅଛି ତ ଚିଙ୍କି? ତୁ ହେଉଛୁ କ୍ଲାସର ନମ୍ବର 1 ଷ୍ଟୁଡେଣ୍ଟ, ହେଲେ ଏମିତି କାମ କାହିଁ କରୁଛୁ?
ନାଇଁ ସାର୍, ମୋର ଟିକେ ଦେହ ଖରାପ ହୋଇଯାଇଛି।
ହଉ ଠିକ ଅଛି, ଘରକୁ ଯା, ଦେହ ଭଲ ହେଲେ ଆସିବୁ।
ତାପରେ ଚିଙ୍କି ରୂପରେ ଥିବା ସେଇ ଅସୁରୁଣୀ ଚଢ଼େଇ ଛୁଆ ତା ଘରକୁ ଆସିଲା। ମା, ଏ ପିଲାଟା ବହୁତ ଭଲ ପାଠ ପଢ଼େ, ହେଲେ ମୋତେ ତ କିଛି ପାଠ ଆସୁନି। ହଉ ଠିକ୍ ଅଛି, ତୁ ଆଉ ସ୍କୁଲ ଯାଆନା, ତୁ ତା ଘରକୁ ଯା, ଭଲ ଭଲ ଖାଦ୍ୟ ଖାଇବୁ। ହଉ ମା, ମୁଁ ଯାଉଛି। ଆରେ ମୋ ଧନ, ତୁ କ'ଣ ଏତେ ଶୀଘ୍ର ଆସିଗଲୁ?
ମା, ମୋ ଦେହ ଭଲ ଲାଗୁନି, ମତେ ଚିଙ୍ଗୁଡ଼ି ଝୋଳ କରିକି ଦେ, ମୁଁ ଖାଇବି।
ଚିଙ୍ଗୁଡ଼ି ଝୋଳ? ହେଲେ ତୁ ତ ଆଇଁଷ ଖାଉନା, ଆଇଁଷକୁ ବହୁତ ଘୃଣା କରୁ। ଆଜି ହଠାତ୍ ଏମିତି କ'ଣ କହୁଛୁ?
ମୁଁ କିଛି ଜାଣିନି ମା, ମୋର ଚିଙ୍ଗୁଡ଼ି ଝୋଳ ଦରକାର, ମୋ ପାଟିକୁ କିଛି ଭଲ ଲାଗୁନି।
ହଉ ଠିକ୍ ଅଛି, ମୁଁ ତୋ ପାଇଁ ଚିଙ୍ଗୁଡ଼ି ଝୋଳ କରିଦେଉଛି, ତୁ ଆଉ ରାଗନି। ଆରେ ଶୁଣୁଛ? କ'ଣ ହେଲା? ଆମ ଝିଅ ତ ଆମିଷ ଖାଇବାକୁ ଭାରି ଘୃଣା କରେ, ହେଲେ ଆଜି କହୁଛି ଚିଙ୍ଗୁଡ଼ି ଝୋଳ ଦେ, ମୁଁ ଖାଇବି। ଆରେ ଛୋଟ ପିଲା, କେତେବେଳେ କ'ଣ ମନ କ'ଣ ହେଲା ସେଠୁ। ହଉ ଠିକ୍ ଅଛି, ତୁମେ ଯାଅ ଚିଙ୍ଗୁଡ଼ି ଆଣିବ, ମୁଁ ତା ପାଇଁ ରାନ୍ଧିଦେବି। ତାପରେ ଟୁନି ଚିଙ୍ଗୁଡ଼ି ଝୋଳ କରି ଚିଙ୍କିକୁ ଖାଇବାକୁ ଦେଲା। ଚିଙ୍କି ତାକୁ ଚାଟି ଚୁଟି ସବୁ ସଫା କରିଦେଲା।
ବାহ, ବଢ଼ିଆ ଲାଗୁଛି ମା, ଆମର ସବୁଦିନ ଏମିତି ଚିଙ୍ଗୁଡ଼ି ଝୋଳ କରିବୁ।
ଏହା ଦେଖି ଟୁନି ବହୁତ ଆଶ୍ଚର୍ଯ୍ୟ ହେଇଗଲା। ତା ପରଦିନ ଚିଙ୍କିର ସାଙ୍ଗ ତାକୁ ସ୍କୁଲ ଯିବା ପାଇଁ ଡାକିଲା।
ଚିଙ୍କି, ଆସେ ସ୍କୁଲ ଯିବା। ନାଇଁ, ମୁଁ ଆଜି ସ୍କୁଲ ଯିବିନି।
ଆରେ ଚିଙ୍କି, ତୁ ତ ସବୁଦିନ ସ୍କୁଲ ଯାଉ, ହେଲେ ଆଜି କାହିଁ ମନା କରୁଛୁ?
ନାଇଁ ମା, ମୁଁ ସ୍କୁଲ ଯିବିନି, ମୋର ଦେହ ଭଲ ନାହିଁ। ମୁଁ କେତେ ଥର କହିବି ମୋ ଦେହ ଭଲ ନାହିଁ ବୋଲି?
ଚିଙ୍କିର ଏମିତି ବ୍ୟବହାର ଦେଖି ଟୁନି ସନ୍ଦେହ କରିବାକୁ ଲାଗେ। ଆଉ ତାର କ'ଣ ହେଇଛି ଜାଣିବା ପାଇଁ ସେ ତା ପରଦିନ ଗୋଟେ ବାବା ପାଖକୁ ଯାଏ। ବାବା, ପ୍ରଣାମ।
ତଥାସ୍ତୁ। ହଁ, କୁହ ଝିଅ, ତୁମର କ'ଣ ହେଇଛି?
ବାବା, ଏହି କିଛି ଦିନ ହେବ ମୋ ଝିଅ ଯେମିତି ବଦଳି ଯାଇଛି। ସେ ଜମା ବି ଆମିଷ ଖାଏନି, ହେଲେ ସବୁବେଳେ କହୁଛି ମୁଁ ଆମିଷ ଖାଇବି। ଟିକେ ଟିକେ କଥାରେ ରାଗି ଯାଉଛି। ମୋ ଝିଅ ସବୁବେଳେ ଗାଧାଏ, କିନ୍ତୁ ଏଇ କିଛି ଦିନ ହେବ ଜମା ବି ଗାଧଉନି। ମୁଁ କ'ଣ କରିବି ବାବା?
ଠିକ୍ ଅଛି ମା, ତୁମେ ଗୋଟେ କାମ କର, ଏହି ପାଣି ନିଅ। ତୁମେ ତାର ମୁଣ୍ଡକୁ କୁଣ୍ଡେଇବ। ଯଦି ତା ମୁଣ୍ଡରୁ ଖାଲି ଉକୁଣି ଝଡ଼ିବେ, ତାହେଲେ ତା ମୁଣ୍ଡରେ ଏହି ପାଣିକୁ ଛିଞ୍ଚିଦବ। ଆଉ ତାପରେ ସେ ବେହୋସ ହେଇଗଲେ ତାକୁ ମୋ ପାଖକୁ ନେଇ ଆସିବ। ତା ଦେହରେ ଯଦି ଅସୁରୁଣୀର ଆତ୍ମା ଥାଏ, ତେବେ ମୁଁ ତାକୁ ବାହାର କରିଦେବି।
ଠିକ୍ ଅଛି ବାବା, ମୁଁ ତାକୁ କାଲି ଆପଣଙ୍କ ପାଖକୁ ନେଇ ଆସିବି। ତା ପରଦିନ ଟୁନି ତା ଝିଅକୁ କହିଲା, ଆରେ ମା ଚିଙ୍କି, ଆସେ, ମୁଁ ତୋ ମୁଣ୍ଡ କୁଣ୍ଡେଇ ଦେବି।
ନାଇଁ ମା, ମୁଁ ମୋ ମୁଣ୍ଡ କୁଣ୍ଡେଇବିନି।
ଆରେ ଦେଖେ, ମୁଁ ତୋ ପାଇଁ ଗୋଟେ କିଲିପି ଆଣିଛି, ତୁ ଏ ନୂଆ କିଲିପି ଲଗେଇବୁନି?
ହଁ ମା, ମୁଁ ସେ କିଲିପ ଲଗେଇବି।
ଏମିତି କହି ଟୁନି ଚିଙ୍କିର ମୁଣ୍ଡ ଯେମିତି କୁଣ୍ଡେଇ ଦିଏ, ତା ମୁଣ୍ଡରୁ ଖାଲି ଡାଗରା ଉକୁଣି ଝଡ଼ି ପଡ଼େ। ଆଉ ସେ ଟିକେ ବି ଡେରି ନ କରି ବାବାଙ୍କଠାରୁ ଆଣିଥିବା ସେହି ମନ୍ତୁରା ପାଣିକୁ ତା ମୁଣ୍ଡରେ ଢାଳି ଦିଏ ଆଉ ସେ ବେହୋସ ହୋଇଯାଏ। ତାପରେ ଟୁନି ଚିଙ୍କିକୁ ନେଇ ବାବାଙ୍କ ପାଖକୁ ଯାଏ। ତାପରେ ବାବା ଚିଙ୍କି ମୁଣ୍ଡରେ ତାଙ୍କ ଦିବ୍ୟ ଶକ୍ତିର ବାଡ଼ି ଲଗେଇବାରୁ ସେ ତାର ଅସୁରୁଣୀ ରୂପକୁ ଫେରିଆସିଲା। ଆରେ, ଏ ତ ଅସୁରୁଣୀର ଛୁଆ! ମୋ ଚିଙ୍କି କୁଆଡ଼େ ଗଲା?
ତାକୁ ପଚାର, ସେ ହିଁ କହିବ।
ଏଇ କହ, ମୋ ଝିଅ କୁଆଡ଼େ ଗଲା? ତାପରେ ଅସୁରୁଣୀ ଛୁଆ ଡରି ଡରି ସବୁ ସତ କଥା କହିଦେଲା। ଆଉ ଟୁନି ତା ଝିଅକୁ ଅସୁରୁଣୀ କବଳରୁ ମୁକ୍ତ କରି ଘରକୁ ଫେରାଇ ଆଣିଲା।